ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ବାହାରିଛୁ ପୁରୀ। ଫାଷ୍ଟ ବ୍ଲଗ୍ ବି ମୋର ଆଜି। ଦେଖିବା, ଆଜି ମୋ ସାଙ୍ଗ ବି ଆଜି ଆସିଲାଣି ଫେରେ, ସରୋଜ ଆମର। ବହୁତ ଖରା ବି ବହୁତ ଜୋର ହେଉଛି। ଦେଖିବା ପୁରୀ ଯାଇକି କ'ଣ ହେଉଛି। କ'ଣ ସାଙ୍ଗ, ଯିବା ବୁଲିବା ତ ପୁରୀ?
ଚାଲ ବୁଲିଯିବା ପୁରୀ।
ମାଡ଼ି ଯିବା, ଦେଖିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରାସ୍ତାରେ ଦେଖାହବ।
ଆମେ ଏବେ ପୁରା ଖରାରେ ବାହାରିଗଲୁ। ଆଉ କି ଖରା ବାପରେ! ଆଉ ପୁରୀ ଆସିକି ଯେଉଁ ବାଟରେ ତାଳ ଖାଇବା ଯେଉଁ ମଜା, ଆପଣମାନେ ତ ଜାଣିଥିବେ। ଏ ଖରାରେ ତ ମାନେ ପୁରା ମୁଣ୍ଡ ଖରାପ ହେଇଯାଉଛି ଖରା ଦେଖିକି। ଆଉ ତାଳ ଟିକେ ଖାଇ ଥଣ୍ଡା ହେଇଯିବା ଆଉ।
ମଉସା ପୁରା କାଟୁଛନ୍ତି, ପୁରା ସାଇଜର ପୁରା।
ଗାଧେଇବି।
ପୁରା ମଜା ଆସିଗଲା ତାଳ ଖାଇକି। ହଉ ଚାଲ ଯିବା, ଦେଖିବା ଆଗରେ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ବି ଦେଖେଇବି। ବର୍ତ୍ତମାନ ଆମେ ଆସିକି welcome to Puri ପହଞ୍ଚିଗଲୁ, ପିପିଲି। ତ ଚାଲ ଦେଖିବା ଆଗକୁ କ'ଣ କ'ଣ ଅଛି। ମୁଁ ଯୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି। ଆଉ ଚାଲ ଗୋ।
ଜୟ ଜଗନ୍ନାଥ। ଖରା ତ ହଉଛି, ଭଗବାନଙ୍କ ଡୋରି ଲାଗିଛି ଆଉ ଲାଗିବ।
ଆସିକି ଆମେ ମାଲତୀ ପାଟପୁର ପାଖାପାଖି ପହଞ୍ଚିଗଲୁ। ଯେଉଁ ଖରା ଭାଇ, ଆଜି ବହୁତ ଖରା। ଦେଖିପାରୁଥିବେ କେମିତି କଳା ପଡ଼ିଗଲା ପୁରା।
ଖରା।
ବହୁତ ଖରା ଅଛି।
ଚାଲ, ଗୋଟେ ଆଖୁ ରସ ମାରିଦବା, ତାପରେ ପୁଣି ବାହାରିବା ଆଉ। ହଁ।
ଆଉ ବେଶୀ ବାଟ ବି ଆଉ।
ଆଉ 6 କିଲୋମିଟର, 6 କିଲୋମିଟର ରହିଲା ଫାଇନାଲି।
ରହିଲା। ଆମେ ମାଲତୀ ପାଟପୁର ପାଖାପାଖି ବସ୍ ଷ୍ଟାଣ୍ଡ ପହଞ୍ଚିଗଲୁ। ଜୁସ୍ଟା ବନା ଚାଲିଛି, ଯାଇକି ବାହାରିବ ଆଉ।
ବାହାରିବ ପୁଣି ଜଗା ଦର୍ଶନରେ ଆଉ।
ଜୟ ଜଗନ୍ନାଥ। ଭାଇଙ୍କ ପାଖରୁ ଆଖୁ ଟିକେ ପିଇକି ଟିକେ ଚାରି ମାସ ଯିବ ଯିବା ପାଇଁ। ଆଉ ବର୍ତ୍ତମାନ ଆଖୁ ଜୁସ୍ଟାକୁ ପିଇବାର ଅଛି।
ଖରା ଲାଗିଗଲେ ପିଇଲି ଆଉ।
ସରୋଜ ପୁରା ମାନେ ପୁରା ରହିପାରିଲାନି ଆଉ, ପିଇ ଦେଇକି ଠକ ଠକ ହେଇଯାଉଛି। ଏବେ ପୁରା ଟିକେ ଶାନ୍ତି ଲାଗିଥିବ ନା? ଭାଇ କେତେ କଷ୍ଟ କରୁଛନ୍ତି ବୋଧେ ଖରାରେ ପୁରା। ଭାଇ ବହୁତ କଷ୍ଟ କରୁଛନ୍ତି, ଖରାରେ ବହୁତ କଷ୍ଟ କରୁଛନ୍ତି ଭାଇ। ଆମକୁ ଟିକେ ଥଣ୍ଡା କରିବା ପାଇଁ ଆସନ୍ତୁ। ଏଇଠି ଦେଖନ୍ତୁ ବସଷ୍ଟାଣ୍ଡ ପୁରା ଆମର। ଏଟା କୋଉ ଜାଗା ଏଇଟା?
ମାଳତୀ ପାଟପୁର।
ମାଳତୀ ପାଟପୁରର ପୁରା ଜାଗାଟା ଦେଖନ୍ତୁ ବସଷ୍ଟାଣ୍ଡ।
ଆସନ୍ତୁ।
ଏଟା ରେଲୱେ ଷ୍ଟେସନଟା, ଟ୍ରେନ୍ ଯାଉଛି ଦେଖିପାରୁଥିବେ। ଚାଲ ଯିବା। ବାଟ ମଙ୍ଗଳା ପାଖାପାଖି ଆସି ପହଞ୍ଚିଗଲା ଆମେ। 18 ନଳା ଆସିଗଲା।
ଶ୍ରୀମନ୍ଦିର ଦେଖିବ, ଜଗନ୍ନାଥ ଦର୍ଶନ କରିବ।
ଆସ। ଫାଇନାଲି ଆମେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ସରଜ, କେମିତି ଲାଗୁଛି?
ପୁରା ଖୁସି ମତେ ଫିଲ୍ ହେଉଛି ଯେମିତିକି ଜଷ୍ଟ ଲାଇକ୍ ୱାଓ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଜଗତପ୍ରିୟ ଜଗନ୍ନାଥଙ୍କର ଦର୍ଶନ।
ଆଜି ଦେଖା ହେଲା, ବହୁତ ଖୁସି ଲାଗିଲା। ମନ୍ଦିର ସାମ୍ନାରେ କାଳିଆ ଦର୍ଶନ ମିଳିଗଲା, ସଞ୍ଜୟ ଦର୍ଶନ ବି ମିଳିଗଲା।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ସାଇ ଭାଇକି ଦେଖା ହେଇକି ମୋତେ ବି ବହୁତ ଖୁସି ଲାଗିଲା। ଆଉ ଏବେ ଯିବୁ ଆମେ ଦର୍ଶନ କରିବାକୁ। ଆସନ୍ତୁ ଆମ ସହିତ, ଦେଖିବେ ଜଗା ଦର୍ଶନ।
କାଳିଆ ଦର୍ଶନ କରିବାର ଅଛି, ଆସ ଆସ। ଜଗା ଦର୍ଶନ ହେଇଗଲା ଆଉ ଅଭଡ଼ା ବି ଖିଆ ହେଇଗଲା, ମାଆଙ୍କ ଦର୍ଶନ ବି ହେଇଗଲା। ଆଉ ସାଙ୍ଗମାନେ ବି ଦର୍ଶନ କରିଛନ୍ତି ଭଲରେ, ପଚାରିଦେବା।
ଜଗା ଦର୍ଶନ ତ ଭଲରେ ଭଲରେ ହେଇଗଲା, ମାଆଙ୍କ ଦର୍ଶନ ବି ବହୁତ ଭଲରେ ହେଲା। ଆଉ ଆପଣମାନେ ପୁରୀ ଭିଜିଟ୍ କରନ୍ତୁ ଆଉ ଜଗା ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ଭାଗ୍ୟରେ ଥିଲେ ଜଗନ୍ନାଥଙ୍କ ଦର୍ଶନ ମିଳେ। ଫାଇନାଲି ପୁରୀ ଆସିଲୁ, ଜଗାଙ୍କ ଦର୍ଶନ କଲୁ। ଦର୍ଶନ କରି ବହୁତ ଆନନ୍ଦ ଲାଗିଲା। ଅବଢ଼ା ଖାଇକି ବହୁତ ଖୁସି ଲାଗିଲା। ଏବେ ଆମେ ଯାଉଛୁ ସି ବିଚ୍ ବୁଲିବାକୁ। କାଳିଆର ଟଙ୍କ ତୋରାଣୀ ପିଇବ, ପାଟିରୁ ଛାଡ଼ିବନି। ଆସନ୍ତୁ।
ପିଇଛୁ ନା ମିଛ?
ଆରେ, ଟଙ୍କ ତୋରାଣୀ।
ମିଛ କହୁଛି।
ଟଙ୍କ ତୋରାଣୀ ସବୁଠୁ ବେଷ୍ଟ ତୋରାଣୀ।
ସମୁଦ୍ର କୂଳ ଯିବାର ଅଛି କି? ଆସ।
ଆସ।
ବାଟ ପାଉନୁ ତ, ସଞ୍ଜୟ ଆଗରେ ଯାଉଛନ୍ତି, ଆମେ ପଛରେ ଯାଉଛୁ। ସମୁଦ୍ର କୂଳ ଯାଉଛୁ ଆମେ।
ଦେଖେଇ ଦେଖେଇ ନେଉଛନ୍ତି।
ବାଟ ଦେଖେଇ ଦେଖେଇ ନେଉଛନ୍ତି ଆମକୁ। ଠିକ ରାସ୍ତା ନେଉଛନ୍ତି ତ?
ହଁ, ହେଇଥିବ। ତାଙ୍କର ସେ ରହୁଛନ୍ତି ତାଙ୍କ ଲୋକାଲ ଏରିଆ, ସେମାନେ ଦେଖାଉଛନ୍ତି, ଆମେ ଯିବା କଥା। ଆଉ ସେ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂ ଶାସିତ ମହାବିଦ୍ୟାଳୟ ଦେଖେଇଦେବେ ଜଣା।
ହାଏ, ହ୍ୟାଲୋ, ଆମେ ଆଜି ଫାଇନାଲ ସି ବିଚ୍ ପାଖରେ ପହଞ୍ଚିଗଲୁ। ଆଉ ସଞ୍ଜୟ, କ'ଣ ଲାଗୁଛି?
ଆସନ୍ତୁ ଆମ ସହିତ ସି ବିଚ୍ର ଭ୍ୟୁ ଦେଖିବା ଆଉ ଏନ୍ଜୟ କରିବା।
ଆଜି ତ ପୁରା ଭାଗ୍ୟର ଚିଙ୍ଗୁଡ଼ି।
ଚଗିଲିଟା ଖାଲି ଚକଲ ଚକଲ ହଉଛି। ଆମେ ଖାଲି ଆଇଁଷ ଖାଇବୁ ଖାଲି। ଚାଲ, ଫାଇନାଲି ଆସିକି ଆମେ ସି ବିଚ୍ରେ ବୁଲୁଛୁ। ପବନ ବଢ଼ିଆ ଦଉଛି, ଥଣ୍ଡା ଲାଗୁଛି। ଏତେ ଖରାରେ ଆସିଛୁ ଯେ ମାନେ ଚାଲି ହେବନି। ମୁହଁ ଦେଖିପାରୁଥିବେ, ପୁରା କଳା ହେଇଗଲାଣି। ସଞ୍ଜୟ ଭାଇ ପୁରା ହିରୋ ଆମର ହେଇଯାଇଛି ବର୍ତ୍ତମାନ। କଳା ଚଷମାକୁ ଧଳା ସାର୍ଟ, ଖାଲି ଝିକିମିକି ଦିଶୁଛି।
ତମେ ଦବଟି?
ଆମେ ଦବୁନି।
ମୁଁ କଣ ମନା କରୁଛି?
ସଞ୍ଜୟ ଆମ ଭିଡ଼ିଓ ଦେଖୁନାହାନ୍ତି। ସଞ୍ଜୟ ପୁରା ହିରୋ ଲୋକ ନା ପୁରା। ସଞ୍ଜୟ ପୁରା ହିରୋ ଭଳିଆ ଆମର ଚାଲିଛନ୍ତି ପୁରା। ସଞ୍ଜୟ ପୁରା ହିରୋ ହେଇଗଲେ। ସରୋଜ ଦେଖ, ଦି ଦିଟା ହେଲମେଟ ଧରି ପେଟ ଦେଖେଇକି ପୁରା। ସରୋଜ ଦେଖନ୍ତୁ, ଧଳା ସୁକୁ ଧଳା ପ୍ୟାଣ୍ଟ ଖାଲି ଦେଖା। କଣ ଲାଗୁଛି? ପୁରା ଥଣ୍ଡା ଲାଗୁଛି ନା ଏବେ ଗରମ ଲାଗୁଛି?
ଏଇଠି ବଢିଆ ଭଲ ଲାଗୁଛି।
ଏଇଠି ରହିବା ହୁଅନ୍ତୁ।
ଲୁଣି ଖାଇଯିବ, ମୁଁ ଲୁଣି ଖାଇଯିବି।
ଅଟୋରେ ବସିବୁ, ଅଟୋରେ ବସିବୁ, ବସିବା ନା ବସିବା? ବସିବା କରିବୁ।
ଏଇ ଅଟୋରେ ବସିବୁ, ଫାଇନାଲି ଏଇ ଅଟୋରେ ବସିବୁ।
ମାନେ ସବୁ ଦେଖିବୁ।
ଚାଲ, ଦେଖିକି ଲଢିବ, ଚାଲ।
ସଞ୍ଜୁ ଭାଇଙ୍କ ରୁମ୍ରେ ପହଞ୍ଚିଗଲୁ। ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଯିବୁ। ବହୁତ ଗରମ ଲାଗୁଛି ତ, ସେଥିପାଇଁ ଡ୍ରେସ୍ ଟିକେ ଚେଞ୍ଜ କରି ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ବୁଲାବୁଲି କରିକି ଆଜି ହିଁ ଭୁବନେଶ୍ୱର ପଳେଇବୁ ଆମେ। ଚାଲ ଯିବା ସଞ୍ଜୟ ରୁମ୍। ସଞ୍ଜୟ ରୁମ୍ରେ ଫ୍ରେଶ୍ ଫ୍ରେଶ୍ ହେଇଗଲୁ, ଟିକେ ଭଲ ବି ଲାଗିଲା। ଆଉ ଯିବା ଆମେ ସି ବିଚ୍ ଟିକେ ବୁଲାବୁଲି କରିକି ଭୁବନେଶ୍ୱର ବାହାରିବା। ଆଉ ସଞ୍ଜୟ ଆଉ ବାହାରିବ, ତମକୁ ମିସ୍ କରିବୁ ତମକୁ। ଆଉ
ଟାଇମ୍ ସ୍ପେଣ୍ଡ କରି ଭଲ ଲାଗିଲା।
କେବେ ଆସିବ ଭୁବନେଶ୍ୱର ଆସିବ ଆଉ।
ନେକ୍ସଟ ଟାଇମ୍ ଗଲେ ଇନଫର୍ମେସନ୍ କରିବି।
ଆଉ ସରୋଜ ତ ଖାଲି ଚଗିଲି ହେଉଛି ଆଉ ଖାଲି ମୋବାଇଲ ଚଲାଉଛି। ଚାଲ ଯିବା। ପହଞ୍ଚିଗଲୁ ସି ବିଚ୍ରେ ଫେରେ। ଆଉ ରାତିର ଭିଉଟା ଦେଖିପାରୁଥିବେ, କେତେ ଥଣ୍ଡା ଲାଗୁଛି।
ମୁଁ ଆସିଲି ଏବେ।
ଆଉ ବଢ଼ିଆ ଲାଗୁଛି ବଢ଼ିଆ ପବନ ବି ବହୁତ ବଢ଼ିଆ ପବନ ଅଛି।
ହେଲମେଟ୍ ଧରି ବୁଲିଲି ରାତିରେ ହେଲମେଟ୍ ପିନ୍ଧିଲି।
ଭୋକ ଲାଗିଲାଣି, ଭୋକ ଲାଗିଲାଣି, କ'ଣ ଟିକେ ଖାଇଦେବା, ତାପରେ ସେ ଟିକେ ମଜା ନେଇକି ଆମେ ଭୁବନେଶ୍ୱର ବାହାରିବା। ବାଏ। ଲାଗୁଛି? ହଁ? ବଢ଼ିଆ ଟେଷ୍ଟି ହେଇଛି ନା? ରାଗ ଅର୍ଚ ଟିକେ ହାଲକା ରାଗ ହେଇଥିଲା, ଆହୁରି ବଢ଼ିଆ ଲାଗିବ। ହଁ, ପୁରା ବୋବାଲ ଖାଇଯା। ଆମର ବୁଲାବୁଲି ସରିଗଲା ପୁରୀରେ, ଆମେ ଏବେ ଭୁବନେଶ୍ୱର ଚାଲିଲୁ। ସାଙ୍ଗ, କ'ଣ କହିବାର କହିଦେ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ଆମକୁ ମେସେଜ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କିଛି ବି ଭୁଲ ରହିଯାଉଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ନେକ୍ସଟ ବ୍ଲଗ୍ରେ ଚାହିଁବୁ ଯେ ଟିକେ ସୁଧାରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।